ଦେଶ ପାଇଁ ଆଣିଥିଲେ ଗୌରବ, ଏବେ ବଞ୍ଚିବା ପାଇଁ ସଂଘର୍ଷ। ପଦ୍ମନାଭ ସାହୁ ଦିବ୍ୟାଙ୍ଗ ହେଲେ ବି ବ୍ରହ୍ମପୁର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ଥିବାବେଳେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିଲା। କିନ୍ତୁ ଏବେ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିଛିଦିନ ତଳେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କର୍ମକର୍ତ୍ତାଙ୍କ ସହ ବିବାଦ ଯୋଗୁଁ କାମ ପାଇଁ ପଦ୍ମନାଭ ସୁରତ ଯାଇଥିଲେ। ସେଠାରେ ଏକ ସୂତାକଳରେ କାମ କରିବା ସହିତ ଏକ ନୃତ୍ୟ ଅନୁଷ୍ଠାନ ଖୋଲିଥିଲେ। ସବୁ ଏକ ପ୍ରକାର ଠିକ୍ଠାକ୍ ଚାଲିଥିଲା।
ଆମର ସେଠି ଭାଇ ଜଣେ ରହୁଥିଲେ, ସେ କହିଲେ ଅହମଦାବାଦ ଆସିଲେ କହିଲେ, ଠିକ୍ ଅଛି। ସେଠି ଅହମଦାବାଦ ଗଲି, ସେଠି ଆମର ଏମ୍ବ୍ରଏଡରୀ ମେସିନ୍ ଅଛି, ସେଠି ମୁଁ କାମ କଲି ଏମ୍ବ୍ରଏଡରୀ ମେସିନ୍ରେ 6 ମାସ ଖଣ୍ଡେ। ଆଉ 6 ମାସ କଲ୍ ସେଣ୍ଟର ମଧ୍ୟ କାମ କଲି। ତାପରେ ଭଲ ଲାଗିଲାଣି। ତାପରେ ଟିକେ ପଇସା ପତ୍ର ରୋଜଗାର କରି କଲ୍ ସେଣ୍ଟର ରୋଜଗାର କଲା ପରେ ଗୋଟେ ଛୋଟ କ୍ଲାସ୍ଟେ ଭଡ଼ାରେ ନେଲି ଚଳାଇବା ପାଇଁ।
Dance class. କେତେ ପିଲା ଶିଖୁଥିଲେ ସେ ସମୟରେ?
ସେ ସମୟରେ ମୋର 15-20 ପିଲା ଶିଖୁଥିଲେ, ଯାହାକି ଯେଉଁ ଭଡ଼ା ବାହାରି ମୋର ଖର୍ଚ୍ଚ ପାଣି ଟିକେ ସେଟ୍ ହେଉଥିଲା।
କିନ୍ତୁ କୋଭିଡ ହେଲା କାଳ, ନୃତ୍ୟ ଅନୁଷ୍ଠାନ ଠିକ୍ ଚାଲିଲା ନାହିଁ। ତା ପରଠାରୁ ସେ ସୁରତରେ ଅଟୋ ଚଳାଉଛନ୍ତି। ରାତି ପାହିଲେ ପଦ୍ମନାଭ ଅଟୋ ଧରି ବାହାରି ପଡ଼ନ୍ତି। ଦିବ୍ୟାଙ୍ଗ ହୋଇଥିବାରୁ କଷ୍ଟ ହେଲେ ବି ପରିବାର ଚଳାଇବା ପାଇଁ ଏହି ଅଟୋ ହିଁ ତାଙ୍କର ଏକମାତ୍ର ସାହାରା।
ଲକଡାଉନ ହେଇଗଲା ଯେଉଁ ଆମର କରୋନା ଭାଇରସ୍ ଯୋଗୁଁ କ୍ଲାସ୍ଟା ପୁରା ଭାଙ୍ଗିଗଲା, ଆଉ ମାନେ ସେତେ ପିଲା ଆସିଲେନି, ଭଡ଼ା ମଧ୍ୟ ବାହାରିଲାନି। ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେବା ପରେ ଆଉ ଯେଉଁ ଟିକେ ବଳକା ପଳା ଆଠ ତଳେ ପଇସା ମାଗି ଗୋଟେ ଅଟୋଟେ ମୁଁ ବର୍ତ୍ତମାନ ଲୋନ୍ ନେଇକିରି ତାକୁ ହପ୍ତା ଭରୁଛି ଆଉ ସେଟା ଚଳାଉଛି।
ସରକାରୀ ସ୍ତରରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ପଦ୍ମନାଭ ଉପକୃତ ହୁଅନ୍ତେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।